ଦେଶର 74ତମ ସାଧାରଣତନ୍ତ୍ର ଦିବସରେ ୧୦୬ ଜଣଙ୍କୁ 2023 ପାଇଁ ମିଳିବ ପଦ୍ମ ପୁରସ୍କାର। ଏଥିରେ ୬ ଜଣ ପଦ୍ମ ବିଭୂଷଣ ସମ୍ମାନ ପାଇବେ। ବାଳକୃଷ୍ଣ ଦୋଷୀ, ଦିଲ୍ଲୀପ ମହାଲନବିସ୍ ଓ ମୁଲାୟମ ସିଂ ଯାଦବଙ୍କୁ ମରଣୋତ୍ତର ଭାବେ ପ୍ରଦାନ କରାଯିବ ପଦ୍ମ ବିଭୂଷଣ ସମ୍ମାନ। ଏହାସହ କଳା କ୍ଷେତ୍ରରେ ଜାକିର ହୁସେନ ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କୁ ପ୍ରଦାନ କରାଯିବ ପଦ୍ମ ବିଭୂଷଣ ସମ୍ମାନ। ୯ ଜଣଙ୍କୁ ପଦ୍ମଭୂଷଣ ଓ ୯୧ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯିବ। କଳା, ସାହିତ୍ୟ, ସମାଜସେବା, ସଙ୍ଗୀତ, କ୍ରୀଡ଼ା, କୃଷି, ଶିକ୍ଷା, ଚିକିତ୍ସା ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ୯୧ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ସେମାନଙ୍କ ମଧ୍ୟରେ ରହିଛନ୍ତି ୪ ଜଣ ଓଡ଼ିଆ। ଓଡ଼ିଶାର ଅନ୍ତର୍ଯ୍ୟାମୀ ମିଶ୍ର, ମାଗୁଣୀଚରଣ କୁଅଁର, କ୍ରିଷ୍ଣା ପଟେଲ ଓ ପଟାୟତ ସାହୁ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ସେଥିରେ ପ୍ରମୁଖରେ ଅଛନ୍ତି ଟ୍ରିପଲ୍ ଆର୍‌ର ସଙ୍ଗୀତ ନିର୍ଦ୍ଦେଶକ ଏମ୍.ଏମ୍. କିରାବାନୀ, କଳା କ୍ଷେତ୍ରରେ Rabin Ravi Tandon. Bureau report, ANS Odia.